ହେ ଗାଇସ୍, ମୁଁ ମୋର ପୂର୍ବ ଭିଡ଼ିଓରେ କିଛି ଆର୍ଆଇରେ ପଡ଼ିଥିବା ପୂର୍ବ ବର୍ଷ ଓଡ଼ିଆ ବ୍ୟାକରଣ ବା ଓଡ଼ିଆ ଗ୍ରାମାର କୋଶ୍ଚିନ୍ ଡିସ୍କସ୍ କରିଥିଲି। ତ ଆଜି ଏହି ଭିଡ଼ିଓରେ କିଛି ମ୍ୟାଥମେଟିକ୍ସ କୋଶ୍ଚିନ୍ ବିଷୟରେ ଆମେ ଦେଖିବା। ମ୍ୟାଥମେଟିକ୍ସରେ କେଉଁ ପ୍ରକାର କୋଶ୍ଚିନ୍ ସବୁ ପଡ଼ିଥାଏ ଏବଂ ତାକୁ ଆମେ ସର୍ଟକଟ୍ ଟ୍ରିକ୍ରେ କେମିତି ସଲ୍ଭ କରିପାରିବା, ସେହିସବୁ ବିଷୟରେ ଆଜି ଦେଖିବା। ଏବଂ କିଛି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ମୁଁ ଆଣିକି ଆସିଛି ଆପଣମାନଙ୍କ ପାଇଁ, ତ ସେଗୁଡ଼ିକୁ ଆଜି ସଲ୍ଭ କରିବା ଏବଂ ତାକୁ ବହୁତ ସର୍ଟକଟ୍ ଟ୍ରିକ୍ ବହୁତ କମ୍ ସମୟରେ ତାକୁ କେମିତି ସଲ୍ଭ କରିପାରିବା, ଆମେ ସେୟା ଦେଖିବା। ଠିକ୍ ଅଛି। ତ ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଆସିଛନ୍ତି, ତ ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ଯଦି ଭିଡ଼ିଓଟି ପସନ୍ଦ ଆସିଥାଏ, ତ ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ଆଉ ଯଦି ଆପଣମାନଙ୍କୁ ଲାଗିଥାଏ କି ଏ ଭିଡ଼ିଓଟା ଅଲଗା କାହା ପାଇଁ ଜରୁରୀ, ଠିକ୍ ଅଛି, ତ ଦୟାକରି ତାଙ୍କୁ ସେୟାର କରନ୍ତୁ। ଠିକ୍ ଅଛି, କାହିଁକିନା ଏଇସବୁ କୋଶ୍ଚିନ୍ ବିଷୟରେ ସମସ୍ତଙ୍କୁ ଜାଣିବା ଦରକାର। ଏ ମ୍ୟାଥମେଟିକ୍ସ କୋଶ୍ଚିନ୍ ବହୁତ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ମୁଁ ଆଣିକି ଆସିଛି ଆଜି ଆପଣମାନଙ୍କ ପାଇଁ। ତ ସେଇ କୋଶ୍ଚିନ୍ ଗୁଡ଼ିକ ଆଜି ଗୋଟେ ଗୋଟେ କରି ସଲ୍ଭ କରିବା। ତ ଚାଲନ୍ତୁ ଦେଖିବା ସେ କୋଶ୍ଚିନ୍ ଗୁଡ଼ିକ କ'ଣ କ'ଣ ଏବଂ ତାକୁ କିପରି ଆମେ ସଲ୍ଭ କରିପାରିବା। ତ ଫାର୍ଷ୍ଟ କୋଶ୍ଚିନ୍ ଦିଆଯାଇଛି, the HCF of three number is 23. If they are in the ratio 1:2:3, then find the number. ଠିକ୍ ଅଛି, ତିନୋଟି ନମ୍ବରର ରେସିଓ ଦେଇଛି 1:2:3 ଏବଂ ସେମାନଙ୍କର ଯେଉଁ HCF ଦେଇଛି 23। ଠିକ୍ ଅଛି, ତ ଆମେ ଫାଷ୍ଟ ମନେ କରିବା, ରେସିଓ ଯେହେତୁ ଦିଆଯାଇଛି 1:2:3, ତ ଆମେ ମନେ କରିବା, ମନେକର ସଂଖ୍ୟା ତିନୋଟି ହେଲା x, 2x ଆଉ 3x। ଠିକ୍ ଅଛି, ତ ଏହାର HCF ନେଇଯିବା ବା ଗସାଗୁ ନେଇଯିବା, କ'ଣ ହେଉଛି ଦେଖିବା। ଗସାଗୁ ହେବ x ନେଲେ 1 2 3। ଠିକ୍ ଅଛି, ତ ଆମର ଗସାଗୁ ବାହାରି ଯାଇଛି x। ଠିକ୍ ଅଛି, ତ x equal to 23 ବାହାରି ଯାଇଛି ଆମର। ଠିକ୍ ଅଛି, x ଆମର ବାହାରିଯିବ 23। ତ ଆମର ସଂଖ୍ୟା ତିନିଟି ହେବ କେତେ? ଗୋଟେ ହେବ 23, ଆଉ ଗୋଟେ ହେବ 26, ଆଉ ଗୋଟେ ହେବ 23 3 69। ଠିକ୍ ଅଛି, ତ ସଂଖ୍ୟା ତିନୋଟି 23, 26 and last one 69। ଠିକ୍ ଅଛି, ତ ଆଶା କରୁଛି କୋଶ୍ଚିନ୍ଟି ଆପଣମାନେ ଭଲ ଭାବରେ ବୁଝିପାରିଥିବେ ଏବଂ ଏହିପରି କୋଶ୍ଚିନ୍ ପଡ଼ିଲେ ଆପଣମାନେ ତାକୁ ବହୁତ ଇଜି ଟ୍ରିକ୍ରେ ତାକୁ ସଲ୍ଭ କରିପାରିବେ। ଠିକ୍ ଅଛି, ତ ଚାଲନ୍ତୁ ନେକ୍ସଟ କୋଶ୍ଚିନ୍ ଦେଖିବା କ'ଣ ଦିଆଯାଇଛି। Three numbers are in the ratio 4 3:4:5 and their LCM is 1200. Find the HCF of the number. ଠିକ୍ ଅଛି, ତ ଏଇଟା ବି ସେହିପରି କୋଶ୍ଚିନ୍, ବହୁତ ଇଜି। ସେଠାରେ HCF ଦିଆଯାଇଥିଲା, ଏଠି LCM ଦିଆଯାଇଛି। ଠିକ୍ ଅଛି, ତ ଏଠାରେ ବି ରେସିଓ ଦିଆଯାଇଛି। ତ ଆମେ ମନେ କରିବା, ମନେକର ପ୍ରଥମ ସଂଖ୍ୟାଟି ହେଉଛି 3x, second ସଂଖ୍ୟାଟି ହେଉଛି 4x and last ସଂଖ୍ୟାଟି ହେଉଛି 5x। ତ ଏହାର LCM ନେଇଯିବା, କ'ଣ ହେଉଛି ଦେଖିବା। x ନେଇଯିବା, x ନେଲେ 3 4 5, ତ 5 4 20, 20 3 60, 60x। ଠିକ୍ ଅଛି, ତ 60x ଆମର LCM ବାହାରିଛି। ତ ଏଇଟା ଅବଭିୟସଲି କାହା ସାଙ୍ଗେ ସମାନ ହେବ? 1200 ସହ ସମାନ ହେବ। ଠିକ୍ ଅଛି, ତ 60x equal to 1200 implies that x ଆମର କେତେ ହେବ? 1200 ବାଇ 60। ଠିକ୍ ଅଛି, ତ କାଟିଲେ କେତେ ହେବ ଆମର? 20। X ପାଇଯିବ ଆମେ 20। ଠିକ୍ ଅଛି, ତ ଆମର ସଂଖ୍ୟା ତିନୋଟି ଫାଷ୍ଟ ବାହାର କରିଦେବା, ତାପରେ ତାର ଗସାଗୁ ବାହାର କରିଦେବା। ଠିକ୍ ଅଛି, ତ ଆମର x 20 ପାଇଗଲୁ। ତ ଆମେ ନମ୍ବର ଗୁଡ଼ିକ ନେଇଥିଲୁ କେତେ? 3x, ଆଉ ଗୋଟେ ନେଇଥିଲୁ 4x, ଆଉ ଗୋଟେ ନେଇଥିଲୁ 5x। ଠିକ୍ ଅଛି, ତ ସଂଖ୍ୟା ତିନୋଟି କରିବା, ଆମର x 20 ଯେହେତୁ, ତ ଫାଷ୍ଟ ସଂଖ୍ୟାଟି ହେବ 20 3 60, 20 4 80 ଆଉ 20 5 100। ଠିକ୍ ଅଛି, ତ ଏହାର ଯଦି ଗସାଗୁ ଆମେ ବାହାର କରିବା, ତ କ'ଣ ହେବ ଆମର? ଫାଷ୍ଟ 10ରେ କାଟିଦେବା, 10 6 60, 10 ଅଷ୍ଟା 80, 10 10 100। ପୁଣି ଦୁଇରେ କାଟିଦେବା, 2 3 6, 2 4 8, 2 5 10। ଠିକ୍ ଅଛି, ତ ଆମର HCF କେତେ ହେଇଯିବ? 10 ଇଣ୍ଟୁ 2। ଠିକ୍ ଅଛି, ତ ଆମର ଆନ୍ସର୍ ହେଇଯିବ 20। ଠିକ୍ ଅଛି, ତ ଏହାର ଆନ୍ସର୍ ହେଇଯିବ 20। ଏଇଟା କରେକ୍ଟ ଆନ୍ସର୍। ତ ଏଇଟା ବହୁତ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍। ଠିକ୍ ଅଛି, ତ ୟାକୁ ମନେ ରଖିବା ନିହାତି ଦରକାର, କାହିଁକିନା ଏହିପରି କୋଶ୍ଚିନ୍ ସବୁ ଆମର ଏକ୍ଜାମ୍ରେ ଆସିଥାଏ। ଠିକ୍ ଅଛି, ଆଶା କରୁଛି କୋଶ୍ଚିନ୍ ବି ଆପଣମାନେ ବହୁତ ଭଲ ଭାବରେ ବୁଝି ଯାଇଥିବେ। ଠିକ୍ ଅଛି, ଆପଣମାନେ ଯଦି ଜେନେରାଲ୍ ଆୱାରନେସ୍ କୋଶ୍ଚିନ୍, ତାପରେ କମ୍ପ୍ୟୁଟର କୋଶ୍ଚିନ୍, ତାପରେ ଓଡ଼ିଆ ଗ୍ରାମାର କୋଶ୍ଚିନ୍ ନ ଦେଖିଥିବେ, ଠିକ୍ ଅଛି, ପୂର୍ବ ବର୍ଷ କିପରି କୋଶ୍ଚିନ୍ ପଡ଼ିଥିଲା ତାକୁ ଯଦି ନ ଜାଣିଥିବେ, ତ ନିଶ୍ଚିତ ଭାବରେ ମୋ ଚ୍ୟାନେଲରେ ସେହିସବୁ ଭିଡ଼ିଓ ଦିଆହେଇଛି, ତାକୁ ଦେଖନ୍ତୁ। ଠିକ୍ ଅଛି, ମୁଁ ଡେସ୍କ୍ରିପସନ୍ ଲିଙ୍କ୍ ଦେଇଦେବି। ତ ସେଇ କୋଶ୍ଚିନ୍ ଗୁଡ଼ିକ ବି ବହୁତ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍, ତାକୁ ନିଶ୍ଚିତ ଭାବରେ ଦେଖନ୍ତୁ। ଠିକ୍ ଅଛି, ଆଉ ଯଦି ଆପଣମାନେ ଚାହିଁବେ କିଛି ଅଲଗା କୋଶ୍ଚିନ୍ ଜାଣିବା ପାଇଁ, କିଛି ଅଧିକ କୋଶ୍ଚିନ୍ ଜାଣିବା ପାଇଁ, ତ ଆପଣମାନେ ମୋ ୱେବସାଇଟ୍ competitive24x7ରେ ଭିଜିଟ୍ କରି ବିଭିନ୍ନ ପ୍ରକାର କୋଶ୍ଚିନ୍ ପାଇପାରିବେ। ଠିକ୍ ଅଛି, ତ ସେଠାରେ ଅଲଗା ଏକ୍ଜାମ୍ ପାଇଁ ପ୍ରିପାରେସନ୍ ହେଲେ ମଧ୍ୟ ସେଠାରେ ବହୁତ ପ୍ରକାର କୋଶ୍ଚିନ୍ ମିଳିବ। କିଛି ଟେଷ୍ଟ ସିରିଜ୍ ଭଳିଆ ସେଇଠି କୋଶ୍ଚିନ୍ ଦିଆହେଇଛି, ତ ତାକୁ ଆପଣମାନେ ସଲ୍ଭ କରିପାରିବେ ଏବଂ ତା'ର ଆନ୍ସର୍ ମଧ୍ୟ ହାଇଡ଼୍ କରାହେଇଛି, ତାକୁ ଆପଣ ଦେଖିପାରିବେ। ଠିକ୍ ଅଛି, ତ ଚାଲ ମୁଁ ଡେସ୍କ୍ରିପସନ୍ ଲିଙ୍କ୍ ଦେଇଦେବି, ତ ଆପଣମାନେ ତାକୁ ଭିଜିଟ୍ କରିବେ। ଦେନ୍ ନେକ୍ସଟ କୋଶ୍ଚିନ୍ ଦେଖିବା କ'ଣ ଦିଆହେଇଛି। The selling price of 20 articles is equal to the cost price of 22 articles. The gain percent କେତେ? ଠିକ୍ ଅଛି, ଆମର ସେଲିଂ ପ୍ରାଇସ୍ ଦିଆହେଇଛି, 20ଟି ଆର୍ଟିକିଲର ସେଲିଂ ପ୍ରାଇସ୍ 22ଟି ଆର୍ଟିକିଲର କଷ୍ଟ ପ୍ରାଇସ୍ ସାଙ୍ଗରେ ସମାନ। ତ ଆମର ଏଠାରେ ଲାଭ କେତେ ପରସେଣ୍ଟ ଲାଭ ହେଲା ବା କେତେ ପରସେଣ୍ଟେଜରେ ଲାଭ ହେଲା? ତ ଏଠି ମନେ କରିବା, ମନେକର କଷ୍ଟ ପ୍ରାଇସ୍ ଅପନ୍ ଆର୍ଟିକଲ ନେଇଯିବା ଏକ୍ସ ଆଉ ସେଲିଂ ପ୍ରାଇସ୍ ଅପନ୍ ଆର୍ଟିକଲ ନେଇଯିବା ୱାଇ। ଠିକ୍ ଅଛି, ତ ଆମର କୁହାଯାଇଛି ସେଲିଂ ପ୍ରାଇସ୍ ଅଫ୍ 20 ଆର୍ଟିକଲ, ତ 20 ଆର୍ଟିକଲର ସେଲିଂ ପ୍ରାଇସ୍ ଦିଆଯାଇଛି। ତ ଗୋଟିଏ ଆର୍ଟିକଲର ସେଲିଂ ପ୍ରାଇସ୍ ଏକ୍ସ, 20ଟି ଆର୍ଟିକଲ, ସରି, ଗୋଟିଏ ଆର୍ଟିକଲର ସେଲିଂ ପ୍ରାଇସ୍ ୱାଇ, ତ 20ଟି ଆର୍ଟିକଲର ସେଲିଂ ପ୍ରାଇସ୍ କେତେ ହେବ? 20 ୱାଇ। ଠିକ୍ ଅଛି, ସେହିପରି ଆମର ଗୋଟିଏ ଆର୍ଟିକଲର କଷ୍ଟ ପ୍ରାଇସ୍ ଦିଆଯାଇଛି ଏକ୍ସ, ତ 22ଟି ଆର୍ଟିକଲର କଷ୍ଟ ପ୍ରାଇସ୍ କେତେ ହେବ? 22 ଏକ୍ସ। ଠିକ୍ ଅଛି, 22 ଏକ୍ସ। ତ ଏହିପରି ଭାବରେ ଆମର ଏଠି ପ୍ରଶ୍ନ ଅନୁସାରେ କୋଶ୍ଚିନ୍ କ'ଣ ଦିଆଯାଇଛି? ଯେଉଁ 20ଟି ଆର୍ଟିକଲର ସେଲିଂ ପ୍ରାଇସ୍ ଇକ୍ୱାଲ୍ ଟୁ 22ଟି ଆର୍ଟିକଲର କଷ୍ଟ ପ୍ରାଇସ୍। ଠିକ୍ ଅଛି, ତ ପ୍ରଶ୍ନ ଅନୁସାରେ 20 ୱାଇ ଇକ୍ୱାଲ୍ ଟୁ 22 ଏକ୍ସ। ଠିକ୍ ଅଛି, ଇମ୍ପ୍ଲାଇଜ୍ that ଆମର ୱାଇ କେତେ ପାଇଯିବା ଏଠୁ ଆମେ? 22 ବାଇ 20 ଏକ୍ସ। ଠିକ୍ ଅଛି, ଏତିକି ଆମେ ପାଇଗଲୁ। ବର୍ତ୍ତମାନ ଆମେ କ'ଣ କରିବା? ତାର ଜେନେରାଲ ଫର୍ମୁଲା ପକାଇବା। ଯେହେତୁ ଆମର ଫର୍ମୁଲା ଅଛି, ଆମେ ଏଟାକୁ ମନେ ରଖିବା ଦରକାର, y equal to 22 by 20 x। ଠିକ୍ ଅଛି, ତ ଆମର ଫର୍ମୁଲା କ'ଣ ଅଛି ଲାଭ ପରସେଣ୍ଟେଜ ବାହାର କରିବାର? Selling price minus cost price by cost price into 100। ଠିକ୍ ଅଛି, ତ ଆମର ସେଲିଂ ପ୍ରାଇସ୍ କେତେ ଦିଆହେଇଛି? ସେଲିଂ ପ୍ରାଇସ୍ ଦିଆହେଇଛି y minus x by x into 100 ଦିଆହେଇଥିଲା। ତ ଆମର ଏଠି ଆଉ ଥରେ ଲେଖିଦେବା, y minus x by x into 100। ଠିକ୍ ଅଛି, ତ ଆମର ୱାଇ ପାଇଥିଲୁ କେତେ? 22 by 20 x minus x x ଲେଖିଦେବା, ବାଇ ଏକ୍ସ କରିଦେବା, ଇଣ୍ଟୁ 100 କରିଦେବା। ଠିକ୍ ଅଛି, ତ ଏଠାରେ କ'ଣ ହେଇଯିବ? ଉପରେ ଯଦି ଆମେ ସଲ୍ଭ କରିଦେବା, ତ ଉପରେ ଆମର କ'ଣ ହେଇଯିବ? 22 x minus 20 x by 20, ଯେଉଁ 2 x by 20 by x, 2 x by 20 by x into 100। ଠିକ୍ ଅଛି, ତାକୁ ସଲ୍ଭ କଲେ ଆମେ କେତେ ପାଇଯିବୁ? X by 10 x into 100। ତ ଏକ୍ସ ଏକ୍ସ କଟିଗଲା, 10 କଟିଗଲା, ଆମର ହେଇଯିବ 10%। ଠିକ୍ ଅଛି, ତ ଆମର ପ୍ରଫିଟ୍ ହେବ 10%, 10% ଆମର ପ୍ରଫିଟ୍। ତ ଏଇଟା କରେକ୍ଟ ଆନ୍ସର୍। ଠିକ୍ ଅଛି, ତ ଏଇଟା ଆହୁରି ବହୁତ ସର୍ଟକଟ୍ ଟ୍ରିକ୍ ଅଛି ଯେ ଆମେ କରିଦେବା direct cost price minus selling price କରିଦେବା, 22 ମାଇନସ୍ 20 ବାଇ 20 ଇଣ୍ଟୁ 100। ୟାକୁ ଯଦି ଆମେ କରିଦେବା, 20 ପଞ୍ଚା 100, ଏଇଟା କାଟିଦେଲେ 2 ହେଇଯିବ, ଫେଡ଼ିଦେଲେ 2 ହେଇଯିବ, ତ 2 5 ଯା 10, ଆମର 10% ପ୍ରଫିଟ୍। ଠିକ୍ ଅଛି, ତ ଆଶା କରୁଛି ଏ କୋଶ୍ଚିନ୍ ବି ଆପଣମାନଙ୍କୁ ବହୁତ ଭଲ ଭାବରେ ବୁଝି ଯାଇଥିବେ ଆପଣମାନେ। ଏଇଟା ବି ବହୁତ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍। ଠିକ୍ ଅଛି, ଦେନ୍ ନେକ୍ସଟ କୋଶ୍ଚିନ୍ ଦେଖିବା କ'ଣ ଦିଆହେଇଛି। Suresh borrowed Rs 800 at 6% and Naresh borrowed Rs 600 at 10%. After how much time will they both have equal debt? ଠିକ୍ ଅଛି, ତ କେତେ ବର୍ଷ ପରେ ତାଙ୍କର ଯେଉଁ ସମୂଳ ସୁଧଟା ସେମ୍ ହେଇଯିବ? ଠିକ୍ ଅଛି, ତ ୟାକୁ ଆମେ କେମିତି ସଲ୍ଭ କରିବା? ୟାକୁ ଫାଷ୍ଟ ନେଇଯିବା ସୁରେଶର ସମୂଳ ସୁଧ ଏବଂ ଯେଉଁ ନରେଶର ସମୂଳ ସୁଧ ତାକୁ ଇକ୍ୱାଲ୍ କରିଦେବା। ତ ଫାଷ୍ଟ ସୁରେଶର ସମୂଳ ସୁଧ କ'ଣ ବାହାରିବ? ଆମେ ଜାଣିଛୁ ସିମ୍ପଲ୍ ଇଣ୍ଟରେଷ୍ଟ ବାହାର କରିବାର ସୂତ୍ର କ'ଣ ଅଛି, ଯେଉଁ PRT by 100। ତ ମୂଳଧନ ପ୍ଲସ୍ ଲାଭ କଲେ ଆମର ସମୂଳ ସୁଧ ପାଇଯିବୁ ଆମେ। ତ ସୁରେଶର ମୂଳଧନ 800 ପ୍ଲସ୍ ଏହାର ଇଣ୍ଟରେଷ୍ଟ କେତେ, ପି ଯେଉଁ 800 ଇଣ୍ଟୁ ଆର୍ କେତେ 6 ଇଣ୍ଟୁ ଟାଇମ୍ ଆମେ ଜାଣିନୁ, ଟି ବାଇ 100। ଏଇଟା କାହା ସାଙ୍ଗରେ ସମାନ ହେବ? 600 ପ୍ଲସ୍ 600 into 10 into T by 100। ଠିକ୍ ଅଛି, କଟାକଟି କରିଦେବା। ତ ଏଇଟା 100ରେ 800 କଟିଯିବ, ଏଠାରେ 100ରେ 600 କାଟିଲେ ଆମେ 6 ହେବ। ଠିକ୍ ଅଛି, ତ ଆମର ଇକ୍ୱାଲ୍ ଯଦି କରିଦେବା ତ କ'ଣ ହେବ ଆମର ଲାଷ୍ଟକୁ କ'ଣ ରହିଯିବ? 800 ପ୍ଲସ୍ 48 ଟି କାହା ସାଙ୍ଗରେ ସମାନ ରହିବ? 600 ପ୍ଲସ୍ 60 ଟି। ଠିକ୍ ଅଛି, ୟାକୁ ଯଦି ଆମେ ସଲ୍ଭ କରିଦେବା କ'ଣ ପାଇଯିବୁ ଆମେ? 60 ଟିରୁ ଯଦି 48 ଟି ଆମେ ଫେଡ଼ିଦେବା ତ ଆମର ଆନ୍ସର୍ କ'ଣ ପାଇଯିବୁ ଆମେ? 62 1 12 ଟି ଇକ୍ୱାଲ୍ ଆମର ହେଇଯିବ କେତେ? 200। ଇମ୍ପ୍ଲାଇଜ୍ that ଟି ଆମର କେତେ ପାଇଯିବ? 200 ବାଇ 12। କଟାକଟି କଲେ 6 12 100 6 50, ଯେ ଆମର ହେଇଯିବ 50 ବାଇ 3। ଠିକ୍ ଅଛି, 50 ବାଇ 3। ତ 50 ବାଇ 3କୁ ଯଦି ଆମେ କଟାକଟି କରିଦେବା ତ ଆମର ଆନ୍ସର୍ ପାଇଯିବୁ ଆମେ କେତେ? 16 2 ବାଇ 3 ଇୟର୍। ଠିକ୍ ଅଛି, ତ ଆମର ଆନ୍ସର୍ ପାଇଯିବୁ 16 ବର୍ଷ 2 ବାଇ 3, 16 ଏବଂ 2 ବାଇ 3, ଏତିକି ବର୍ଷ ପରେ ଆମର ଯେଉଁ ସମୂଳ ସୁଧ ନରେଶ ଏବଂ ସୁରେଶର ସମୂଳ ସୁଧ ସମାନ ହେଇଯିବ। ଏହାର 6% ରେଟ୍ରେ 800ର ସମୂଳ ସୁଧ ଏବଂ ଏହାର 10% ରେଟ୍ରେ 600 ସମୂଳ ସୁଧ ଏତିକି ବର୍ଷ ପରେ ଦୁଇ ଜଣଙ୍କର ସମୂଳ ସୁଧ ସେମ୍ ହେଇଯିବ। ଠିକ୍ ଅଛି, ତ ଏଇଟା ବି ବହୁତ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍। ଠିକ୍ ଅଛି, ତ ଏହାକୁ ମନେ ରଖିଥିବେ। ଯଦି ଆପଣମାନଙ୍କୁ କିଛି ଡାଉଟ୍ ରହିଯାଉଛି ତ ଆପଣମାନେ କମେଣ୍ଟ କରି କମେଣ୍ଟ ବକ୍ସରେ ଜଣାଇ ପାରିବେ, ତ ମୁଁ ତା'ର ସଲ୍ୟୁସନ୍ ବହୁତ ଶୀଘ୍ର ଦେବା ପାଇଁ ଚେଷ୍ଟା କରିବି। ଠିକ୍ ଅଛି, ତ ଆପଣମାନେ ଚାହିଁବେ ଯଦି ଆମର ଟେଲିଗ୍ରାମ ଚ୍ୟାନେଲ୍ ଏବଂ ହ୍ୱାଟ୍ସଆପ୍ ଗ୍ରୁପ୍ରେ ଆଡ଼୍ ହେଇପାରିବେ। ଠିକ୍ ଅଛି, ତ ମୁଁ ଲିଙ୍କ୍ ଡେସ୍କ୍ରିପସନ୍ରେ ଦେଇଦେବି। ଆଉ ନିଶ୍ଚିତ ଭାବରେ ମୋ ୱେବସାଇଟ୍କୁ ଭିଜିଟ୍ କରନ୍ତୁ। ଠିକ୍ ଅଛି, ସେଠାରେ ବହୁତ ପ୍ରକାର କୋଶ୍ଚିନ୍ ଦିଆହେଇଛି। ତ ଚାଲନ୍ତୁ ଦେନ୍ ନେକ୍ସଟ କୋଶ୍ଚିନ୍ ଦେଖିବା କ'ଣ ଦିଆହେଇଛି। In what proportion must wheat at Rs 620, ମାନେ 6 ଟଙ୍କା 20 ପଇସା per kg be mixed with wheat Rs 7 ଟଙ୍କା 20 ପଇସା per kg so that the mixture be worth 6 ଟଙ୍କା 50 ପଇସା। ଏଠି କୁହାଯାଇଛି ଗୋଟିଏ ଗହମର ମାନେ ପର୍ କେଜି 6 ଟଙ୍କା 20 ପଇସା ଏବଂ ଆଉ ଗୋଟେ ଅଛି 7 ଟଙ୍କା 20 ପଇସା। ଏହାକୁ କେଉଁ ଅନୁପାତରେ ଆମେ ମିଶାଇବୁ, କେଉଁ ଅନୁପାତରେ ମିଶାଇଲେ ଆମର ଯେଉଁ ଗହମ ତାର କିଲୋ ପର୍ କେଜି ହେଇଯିବ 6 ଟଙ୍କା 50 ପଇସା ଆମର ପର୍ କେଜି ହେଇଯିବ। ଠିକ୍ ଅଛି, ତ ଏଇଟା ଗୋଟେ ପ୍ରପୋର୍ସନ୍ କୋଶ୍ଚିନ୍ ଦିଆହେଇଛି। ଠିକ୍ ଅଛି, ତ ୟାକୁ ଆମେ କିପରି ସଲ୍ଭ କରିବା? ବହୁତ ସର୍ଟକଟ୍ ଟ୍ରିକ୍ ଅଛି ଏହାର, ତ ବହୁତ ସର୍ଟକଟ୍ ଟ୍ରିକ୍ରେ ୟାକୁ ଆମେ ସଲ୍ଭ କରିବା। ତ ଆମେ ଫାଷ୍ଟ ଏହାକୁ ଆମର ଏଠି ଟଙ୍କା ଏବଂ ପଇସା ଦିଆହେଇଛି, ତ ଆମେ ଏହାକୁ ଟୋଟାଲ୍ ହୋଲ୍ ମାନେ ନମ୍ବରକୁ ଏଠି ଯେତିକି ଦିଆହେଇଛି ସବୁ ପଇସା ବା ଟଙ୍କା ତାକୁ ଆମେ ପଇସାରେ କନଭର୍ଟ କରିଦେବା। ତ 6 ଟଙ୍କା 20 ପଇସା ଯେ ଆମର ହେଇଯିବ 620 ପଇସା, 620 ପଇସା ହେଇଯିବ। ତାପରେ ଏଠି ଦେଇ 7 ଟଙ୍କା 20 ପଇସା, ତାକୁ 720 ପଇସା କରିଦେବା। ଏଠି ଦିଆହେଇଛି 6 ଟଙ୍କା 50 ପଇସା, ତାକୁ 650 ପଇସା କରିଦେବା। ଠିକ୍ ଅଛି, ଦେନ୍ ଏଠି କ'ଣ କରିବା ଦେଖ, ବହୁତ ଭଲ ଭାବରେ ୟାକୁ ବୁଝେଇବି, ବହୁତ ଇଜି ଟ୍ରିକ୍ ଅଛି ୟାର। ତ ୟାକୁ ଆମେ ରେସିଓ ମେଥଡ଼ରେ ସଲ୍ଭ କରିବା। ଠିକ୍ ଅଛି, ତ 620 ଯେଉଁଟା କମ୍ ଅଛି ସେଟାକୁ ଲେଫ୍ଟ ସାଇଡ଼୍ ଲେଖିଦେବା। ତ ଫାଷ୍ଟ 620 ପଇସା ଲେଖିଦେବା, 620 ପଇସା। ତାପରେ ଆମର ଆଉ ଗୋଟେ କେତେ ଅଛି? 720 ପଇସା, 720 ପଇସା। ଠିକ୍ ଅଛି, ତ ଆମର ପର୍ କେଜି କେତେ ହେବ ଦୁଇଟାକୁ ମିକ୍ସ କଲେ? ତ ଆମର ହେଇଯିବ 650 ପଇସା ହେଇଯିବ। ଠିକ୍ ଅଛି, ଏବେ ବର୍ତ୍ତମାନ ଆପଣମାନଙ୍କୁ କ'ଣ କରିବାକୁ ପଡ଼ିବ? ସିମ୍ପଲି ଏହାକୁ ମାଇନସ୍ କରିବାକୁ ପଡ଼ିବ। ଠିକ୍ ଅଛି, ଏହାକୁ ମାଇନସ୍ କଲେ ଏଠି ଲେଖିବି, ଏଠି ମାଇନସ୍ କରି ଏଠି ଲେଖିବି। ଯେଉଁଟା ବଡ଼ ଅଛି ତାଠୁ ସାନଟାକୁ ମାଇନସ୍ କରିଦେବା। ଫାଷ୍ଟ 620ରୁ 650, ତ 650 ବଡ଼, ତ 650ରୁ 620 ଫେଡ଼ିଦେଲେ ଆମର ଆନ୍ସର୍ କ'ଣ ହେଇଯିବ? 30। ଠିକ୍ ଅଛି, ଏଠାରେ ବି ସେମିତି 720 ଏବଂ 650। ତ 720ରୁ 650, 720ଟା ବଡ଼ ଯେହେତୁ, 720ରୁ 650 ଫେଡ଼ିଦେବା, ତ ଆମର ହେଇଯିବ 70। ଠିକ୍ ଅଛି। ତ ଆମର ଯେଉଁ ରେସିଓଟା ପାଇଯିବ ଆମେ 70:30, 70 ଓ 30 ଅନୁପାତରେ ଯଦି ଆମେ ତାକୁ ମିଶାଇବା, ଏହାକୁ 70 ଏବଂ ଏହାକୁ 30 ଅନୁପାତରେ ଯଦି ମିଶାଇବା, ତ ଆମର ଆନ୍ସର୍ଟା ଯେଉଁ ଗହମ ପର୍ କିଲୋ 6 ଟଙ୍କା 50 ପଇସା ହିସାବରେ ଆମେ ତାକୁ ବିକିପାରିବା। ଠିକ୍ ଅଛି। ତ ଏଇଟା ବି ବହୁତ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍, ଏଇଟା ବହୁତ ସର୍ଟକଟ୍ ଟ୍ରିକ୍। ଠିକ୍ ଅଛି। ତ ଏହାକୁ ନିଶ୍ଚିତ ଭାବରେ ମନେ ରଖିବା ଦରକାର, କାହିଁକିନା ଏଇସବୁ କୋଶ୍ଚିନ୍ ବହୁତ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍। ତ ଏମିତି ଯଦି ଆମେ କରିବୁ, ତ ବହୁତ କମ୍ ସମୟରେ ଆମେ କୋଶ୍ଚିନ୍ଟିକୁ ସଲ୍ଭ କରିପାରିବା। ଆଉ ଯଦି ଏହାକୁ ଆମେ ସଲ୍ଭ କରିବା ଏକ୍ସ ୱାଇ ନେଇକିନା, ତ ବହୁତ ଲେଟ୍ ହେବ। ଠିକ୍ ଅଛି। ଆମେ ସବୁ କୋଶ୍ଚିନ୍ ଆଟେଣ୍ଡ କରିପାରିବା ନାହିଁ। ତ ଏଇଟା ବି ବହୁତ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍, ଏଇଟା ଭେରି ଭେରି ଇମ୍ପୋର୍ଟାଣ୍ଟ। ଠିକ୍ ଅଛି। ତ ଏହାକୁ ବି ମନେ ରଖିବା ନିହାତି ଦରକାର। ଠିକ୍ ଅଛି। ତ ଚାଲନ୍ତୁ ଦେନ୍ ନେକ୍ସଟ କୋଶ୍ଚିନ୍ ଦେଖିବା କ'ଣ ଦିଆହେଇଛି। A vessel contains liquid P and Q in the ratio 5:3. If 16 liter of the mixture are removed and the same quantity of Q is added, the ratio becomes 3:5. What quantity does the vessel hold? ଠିକ୍ ଅଛି। ତ ଏଠି କ'ଣ କୁହାଯାଇଛି? ଗୋଟେ ଭେସେଲରେ ପି ଆଉ କ୍ୟୁ 5:3 ରେସିଓରେ ଅଛି। ଠିକ୍ ଅଛି। ଏବଂ 16 ଲିଟର ତା ଦେହରୁ ଆମେ କାଢ଼ି ନେବା ଏବଂ ସେଥିରେ 16 ଲିଟର କ୍ୟୁ ପୁଣି ପୁରାଇ ଦେବା, ତ ଆମର ଯେଉଁ ଭେସେଲର ଯେଉଁ ପି ଓ କ୍ୟୁର ରେସିଓ ହେଇଯିବ 3:5। ଠିକ୍ ଅଛି। ତ ସେ ଭେସେଲରେ କେତେ ପରିମାଣର ଯେଉଁ କ୍ୱାଣ୍ଟିଟି ଅଛି, ଠିକ୍ ଅଛି, ଭେସେଲ୍ ଅଛି ସେ ପାତ୍ରରେ, ଏହାକୁ କେମିତି ସଲ୍ଭ କରିବା? ଫାର୍ଷ୍ଟ ଆମେ ଦେଖିବା ଏଠି ଯେଉଁ ମିକ୍ସଚର୍ ଅଛି, ମିକ୍ସଚର୍ କ୍ୱାଣ୍ଟିଟି କେତେ, ରେସିଓ କେତେ। ଠିକ୍ ଅଛି। ତ ଆମର 8 ରେସିଓରେ ଯେଉଁ ମିକ୍ସଚର୍ଟା 8 ରେସିଓରେ ଅଛି। ଠିକ୍ ଅଛି। 8 ରେସିଓରୁ ଆମର ପିର ଭାଗ କେତେ? ପିର ଭାଗ ହେଉଛି 5/8 ଆଉ କ୍ୟୁର ଭାଗ କେତେ? 3/8। ଠିକ୍ ଅଛି। 8 ଭାଗରୁ 5 ଭାଗ ଆମର ଅଛି ଯେଉଁ ପି ଆଉ 3 ଭାଗ ଅଛି ଆମର କ୍ୟୁ। ଠିକ୍ ଅଛି। ତ ଏଇ ପର୍ଯ୍ୟନ୍ତ ତ ଠିକ୍ସେ ବୁଝିଯାଇଥିବେ ଆପଣମାନେ। ଦେନ୍ ଆମେ କ'ଣ କରିବା? ସେଥିରୁ 16 ଲିଟର ଯେଉଁ ମିକ୍ସଚର୍ କାଢ଼ି ନିଆଯାଇଛି। ଠିକ୍ ଅଛି। ତ 16 ଲିଟର ଯଦି ଆମର ମିକ୍ସଚର୍ କାଢ଼ି ନେବା, ତ 16 ଲିଟରରେ ଆମର ପି କେତେ ଅଛି ଆଉ କ୍ୟୁ କେତେ ଅଛି? ତ 16 ଲିଟରରୁ ଯଦି ଆମେ ଆମର ଅଛି 5ରେ, 5 ରେସିଓରେ ଅଛି, 8 ଭାଗରୁ 5 ଭାଗ ଅଛି, 8/5 ରେସିଓରେ ଆମର ପି ଅଛି। ତ 5/16, ସରି, 16 ଇଣ୍ଟୁ 5/8। ଠିକ୍ ଅଛି। ତ ଆମର 10 ଲିଟର ଅଛି ଆମର ଯେଉଁ ପି ଏବଂ କ୍ୟୁ କେତେ ଲିଟର ଅଛି? 16 ଇଣ୍ଟୁ 3/8, 6 ଲିଟର ଅଛି ଆମର ଯେଉଁ କ୍ୟୁ। 10 ଲିଟର ଅଛି ପି ଏବଂ 6 ଲିଟର ଅଛି କ୍ୟୁ। ଠିକ୍ ଅଛି। ତ ଆମର ପି ଅଛି 16 ଲିଟର, ପି ଅଛି 10 ଲିଟର ଏବଂ କ୍ୟୁ ଅଛି 6 ଲିଟର। ଏତିକି କାଢ଼ି ନିଆଯାଇଛି। ଠିକ୍ ଅଛି। ଦେନ୍ ତା ଦେହରେ 16 ପୁଣି ପୁରା ହେବ। ଠିକ୍ ଅଛି। ତ ଆମର ଫାର୍ଷ୍ଟ ଥିଲା କେତେ? 5। ପି ବାଇ କ୍ୟୁ କେତେ ଥିଲା ଆମର? ପି ବାଇ କ୍ୟୁ କେତେ ଥିଲା? 5/3 ଥିଲା। ତ ଏଥିରୁ 10 ଲିଟର କାଢ଼ି ନିଆଗଲା, ସରି, 5x ଥିଲା, 5x litre ଥିଲା, ଏଟା 3x litre ଥିଲା। ହେଲା, 5x ଥିଲା। 5 ରେସିଓ ଦିଆଯାଇଛି ଯେହେତୁ, ତ ଆମେ ଏଠି ଏକ୍ସ ନେଇଯିବା। ଠିକ୍ ଅଛି। ତ 5xରୁ 10 ଲିଟର କାଢ଼ି ନିଆଗଲା, ପୁଣି 3xରୁ 6 ଲିଟର କାଢ଼ି ନିଆଗଲା, ଦେନ୍ 16 ଲିଟର ପୁଣି ମିଶାଗଲା। ଠିକ୍ ଅଛି। ତ ଏଇଟା କାହା ସାଙ୍ଗରେ ସମାନ ହେବ? 3/5 ରେସିଓ ସାଙ୍ଗରେ ସମାନ ହେବ। ଠିକ୍ ଅଛି। ତ ୟାକୁ ଯଦି ଆମେ ବଜ୍ର ଗୁଣନ କରିଦେବା, ତ ଆମର କେତେ ପାଇଯିବ ଆମେ? 25x minus 50 equal to ପାଇଯିବା କେତେ ଆମେ? 9x plus 30। ଠିକ୍ ଅଛି। ଏତିକି ହେବ। ତ ୟାକୁ ଯଦି ଆମେ ସଲ୍ଭ କରିଦେବା, କେତେ ପାଇଯିବ ଆମେ? 25x। ଠିକ୍ ଅଛି। 25x minus 9x ହେଇଯିବ ଇକ୍ୱାଲ୍ ଟୁ 80। 25x minus 9x equal to ଆମର ଏପଟେ ଥିଲା 30, ଏପଟେ ଥିଲା 50, ତ 80 ହେଇଯିବ। ତ 25ରୁ 9 ଗଲେ କେତେ ହେବ? 6, 16। 16x equal to ଆମର ହେବ 80। ଇମ୍ପ୍ଲାଇଜ୍ that ଆମର ଏକ୍ସ କେତେ ପାଇଯିବ ଆମେ? 80 ବାଇ 16। କଟାକଟି କଲେ 2, 10, 5, ଏକ୍ସ ହେଇଯିବ ଆମର 5। ଠିକ୍ ଅଛି। ତ ଆମର ଯେଉଁ ସେଇ ଭେସେଲ୍ ଯେଉଁ ମିକ୍ସଚର୍ କେତେ ଥିଲା ଫାଷ୍ଟ ଆମର, ସେ ଭେସେଲ୍ରେ ମିକ୍ସଚର୍ ଆମର କେତେ ଥିଲା? ତ ଆମର 8 ରେସିଓରେ ଥିଲା। ଠିକ୍ ଅଛି। 8 ରେସିଓରେ ଆମର ଭେସେଲ୍ ଥିଲା। ତ ଆମର ପାଇଗଲେ। ବର୍ତ୍ତମାନ ଏକ୍ସ ପାଇଗଲୁ ଆମେ 5। ତ 8 into 5 equal to 40 litre mixture ଥିଲା ସେଥିରେ। 40 ଲିଟର ମିକ୍ସଚର୍ ଟୋଟାଲ୍ ଆମର ସେଇ ଭେସେଲରେ 40 ଲିଟର ଥିଲା, ଠିକ୍ ଅଛି। ସେ ଭେସେଲରେ 40 ଲିଟର ଲିକ୍ୱିଡ଼ ଥିଲା ଆମର ବା ମିକ୍ସଚର୍ ଥିଲା। ତ ଏଇ କୋଶ୍ଚିନ୍ ବି ବହୁତ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍। ଆଶା କରୁଛି ଏ କୋଶ୍ଚିନ୍ ବି ବହୁତ ଭଲ ଭାବରେ ଆପଣମାନେ ବୁଝି ଯାଇଥିବେ, ଠିକ୍ ଅଛି। ଯଦି କିଛି ଡାଉଟ୍ ରହିଯାଉଛି ତ କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାନ୍ତୁ, ଠିକ୍ ଅଛି। ଆଉ ଯଦି ଭିଡ଼ିଓଟି ପସନ୍ଦ ଆସିଥାଏ ତ ଭିଡ଼ିଓଟିକୁ ଲାଇକ୍ କର, ଠିକ୍ ଅଛି। ଭିଡ଼ିଓଟିକୁ ଲାଇକ୍ କର ଏବଂ ସାଙ୍ଗ ପିଲାଙ୍କୁ ସେୟାର କର, ଠିକ୍ ଅଛି। କାହିଁକିନା ଏଇସବୁ କୋଶ୍ଚିନ୍ ବହୁତ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍। ଏଇସବୁ କୋଶ୍ଚିନ୍ ବିଷୟରେ ସମସ୍ତଙ୍କୁ ଜାଣିବା ଦରକାର। ତ ଚାଲନ୍ତୁ ଦେନ୍ ନେକ୍ସଟ କୋଶ୍ଚିନ୍ ଦେଖିବା କ'ଣ ଦିଆଯାଇଛି। Next question, A and B invested 24,000 and 8,000 for a period of 2 year. 2 ବର୍ଷ ପାଇଁ ଏ ଆଉ ବି 24,000 ଏବଂ 8,000 ଇନଭେଷ୍ଟ କରିଛନ୍ତି। After 2 year they earn, ଦୁଇ ଜଣ ମିଶି ଏତିକି ଟଙ୍କା ଲାଭ କରିଛନ୍ତି, 48,000। What will be the share of A and B out of this earning? ଠିକ୍ ଅଛି। ତ ତାଙ୍କର ସେଠାରେ ଏ ଆଉ ବିର ସେୟାର କେତେ? ଏଇଟା ଗୋଟେ ପାର୍ଟନରସିପ୍ କୋଶ୍ଚିନ୍ ଏଇଟା, ଠିକ୍ ଅଛି। ତ ଏଇ କୋଶ୍ଚିନ୍କୁ ଆମେ କିପରି ସଲ୍ଭ କରିବା? ଫାର୍ଷ୍ଟ ନେଇଯିବା ସେମାନେ ଇନଭେଷ୍ଟ କରିଥିଲେ ଯେ ତାଙ୍କ ଇନଭେଷ୍ଟର ରେସିଓ କେତେ। ତ ଏ ବାଇ ବି କେଉଁ ଅନୁପାତରେ ଦୁଇ ଜଣ ଇନଭେଷ୍ଟ କରିଥିଲେ? 24,000 ବାଇ 8,000, 3 ରେସିଓ 1। ଏ ଇନଭେଷ୍ଟ କରିଥିଲା 3 ରେସିଓ ଏବଂ ବି କରିଥିଲେ 1 ରେସିଓ, ଠିକ୍ ଅଛି। 3 1, 3 1ରେ ସେମାନେ ଇନଭେଷ୍ଟ କରିଥିଲେ, 3 ଆଉ 1 ଅନୁପାତରେ ସେମାନେ ଇନଭେଷ୍ଟ କରିଥିଲେ, ଠିକ୍ ଅଛି। ତ ଏଠାରେ ଆମେ ଦେଖିବା ଫାଷ୍ଟ ତାଙ୍କର ଯେଉଁ ଇନଭେଷ୍ଟର 3 ଆଉ 1 ଅନୁପାତରେ ଇନଭେଷ୍ଟ କରିଥିଲେ, ଠିକ୍ ଅଛି। ତ ସେମାନେ ତାଙ୍କର ଟୋଟାଲ୍ କେତେ, ହୋଲ୍ ଅନୁପାତଟା କେତେ ଆମର? 4 ରେସିଓ 4। 4 ରେସିଓରେ ସେମାନେ ଲାଭ କଲେ 48,000। 4 ରେସିଓରେ 48,000 ଲାଭ କଲେ ସେମାନେ। ତ ଆମର 1 ରେସିଓରେ ସେ ମାନେ କେତେ ଲାଭ କରିବେ? ବାଇ 4 କରିଦେବା, ତ ଆମର ହେଇଯିବ 4 4 ଦୁଣେ 8, 12,000 ଟଙ୍କା। 1 ରେସିଓରେ ସେମାନେ 12,000 ଟଙ୍କା ଲାଭ କଲେ, ଠିକ୍ ଅଛି। ତ 1 ରେସିଓରେ 12,000 ଲାଭ କଲେ। ଆମର ଥିଲା ରେସିଓ କେତେ? ପି ଏବଂ ଏ ଏବଂ ବିର ଯେଉଁ ଇନଭେଷ୍ଟର ରେସିଓ କେତେ ଥିଲା? 3:1। ତ ଏଠାରେ କ'ଣ କୁହାଯାଇଛି? ସେମାନେ ସେୟାର କେତେ? ତ 24,000ରୁ 1 ରେସିଓ ଥିଲା ଆମର 12,000। ତ ଅବଭିୟସଲି ଆମର ବିର ସେୟାର ରହିଯିବ 12,000 ଏବଂ ଏର ସେୟାର ରହିଯିବ କେତେ? 3 ଇଣ୍ଟୁ 12,000 କେତେ ହେଇଯିବ? ଏର ହେଇଯିବ 36,000, ଏର ହେଇଯିବ 36,000 ଏବଂ ବିର ହେଇଯିବ 12,000। ତ ଏ ର ସେୟାର ଅଛି ଆମର କେତେ? 36,000 ଏବଂ ବିର ସେୟାର ହେଇଯିବ ଆମର 12,000। ତ ଦୁଇ ଜଣଙ୍କ ସେୟାର ମିଶି ଆମର 48,000 ହେଇଯିବ, ଠିକ୍ ଅଛି। ତ ଏଇଟା ବି ବହୁତ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍। ତ ଏଇ କୋଶ୍ଚିନ୍କୁ ବି ମନେ ରଖିବା ନିହାତି ଦରକାର, ଠିକ୍ ଅଛି। ଏଇଟା ବହୁତ ବହୁତ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍, ଠିକ୍ ଅଛି। ଦେନ୍ ଚାଲ ନେକ୍ସଟ କୋଶ୍ଚିନ୍ ଦେଖିବା କ'ଣ ଦିଆଯାଇଛି। If the two numbers are in the ratio 2:3 and their LCM is 108, find the difference between two numbers. ଦୁଇଟି ନମ୍ବରର ରେସିଓ ଦିଆଯାଇଛି ଏବଂ ତାଙ୍କର LCM ଦିଆଯାଇଛି, ତେବେ ସେଇ ଦୁଇଟି ନମ୍ବରର ଡିଫରେନ୍ସ କେତେ ଆମକୁ ବାହାର କରିବାର ଅଛି। ତ ଆମେ ଫାଷ୍ଟ ନେଇଯିବା, ମନେକର ଗୋଟେ ରେସିଓ ଦିଆଯାଇଛି 2:3। ତ ମନେକର ଗୋଟିଏ ନମ୍ବର ହେଉଛି 2x ଏବଂ ଅନ୍ୟ ନମ୍ବରଟି ହେଉଛି 3x, ଠିକ୍ ଅଛି। 2x ଏବଂ 3x। ତ 2x ଏବଂ 3xର LCM କେତେ ହେବ ଦେଖିଦେବା ଫାଷ୍ଟ। LCMର 108 ଦିଆହେଇଛି ନା, ତ LCM କେତେ ହେବ ଆମର? 2 3, ତ 6x। ଆମର LCM ହେଇଯାଇଛି 6x। ତ ଅବଭିୟସଲି 6xଟା କାହା ସାଙ୍ଗରେ ସମାନ ହେବ? 108 ସାଙ୍ଗରେ 6xଟା ସମାନ ହେବ। ଇମ୍ପ୍ଲାଇଜ୍ that ଆମର x କେତେ ପାଇଯିବ? ଆମେ x ପାଇଯିବ କେତେ? 6 1 6 18, ଆମର x ହେଇଯିବ 18, ଠିକ୍ ଅଛି। ତ ଏଠି ଦେଖନ୍ତୁ, 2 ଏବଂ 3 ଏମାନଙ୍କର ରେସିଓର ଡିଫରେନ୍ସ କେତେ? 1 ହେଉଛି। ତ ଅବଭିୟସଲି ଆମର ଡିଫରେନ୍ସଟା 18 ହେଇଯିବ। ତ ଆମେ ସେମିତି ଯଦି ନ କରିବା, ଏମିତି ବି କଲେ ଆମର ବାହାରିଯିବ। ଆମର x 18 ପାଇଗଲୁ। ତ ଆମେ ନେଇଥିଲୁ 2x ଆଉ 3x ନେଇଥିଲୁ ସଂଖ୍ୟା ଦୁଇଟି, ଠିକ୍ ଅଛି। ତ x ଯଦି 18 ହେବ ତ ଗୋଟେ ହେଇଯିବ 36, ଆଉ ଗୋଟେ ହେଇଯିବ 54, ଠିକ୍ ଅଛି। 54 ଆଉ 36। ତ 54ରୁ 36 ଯଦି ଫେଡ଼ିଦେବା ଆମେ, ତ ଆମର ଆନ୍ସର୍ ହେଇଯିବ 18। ତ ସଂଖ୍ୟା ଦୁଇଟିର ଡିଫରେନ୍ସ ହେଇଯିବ ଆମର 18। ତ ଏଇଟା ବି ବହୁତ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍, ଠିକ୍ ଅଛି। ତ ୟାକୁ ବି ନିଶ୍ଚିତ ଭାବରେ ମନେ ରଖିବା ଦରକାର, ଠିକ୍ ଅଛି। ତ ଚାଲନ୍ତୁ ଦେନ୍ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା କ'ଣ ଦିଆହେଇଛି। ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦିଆହେଇଛି? 47A plus 47B equal to 5452. Then what is the average of A and B? ଆମର ଗୋଟେ ସମ୍ ଦିଆଯାଇଛି ଏବଂ ସେଠାରେ ଏ ଓ ବିର ଆଭରେଜ୍ ବାହାର କରିବା ପାଇଁ କୁହାଯାଇଛି। ତ ଆମେ ଜାଣିଛୁ ଆଭରେଜ୍ ବାହାର କରିବା ସୂତ୍ର କ'ଣ? ଏ ଓ ବିର A plus B by 2, average ବାହାର କରିବା ସୂତ୍ର ଆମର ଏଇଟା, ଠିକ୍ ଅଛି। ଆଭରେଜ୍ ବାହାର କରିବା ସୂତ୍ର ଏଇଟା, ଠିକ୍ ଅଛି। ତ ଆମେ ଏଠି କ'ଣ କରିବା? ଡାଇରେକ୍ଟ ଏ କୋଶ୍ଚିନ୍ଟିକୁ ଏଠି 47A plus 47B equal to 5452 ଦିଆଯାଇଛି। ତ ଆମେ ଯଦି 47 କମନ୍ ନେଇଯିବା, ତ ଆମର ରହିଯିବ କେତେ? A plus B equal to କେତେ ହେଇଯିବ? 5452, ଠିକ୍ ଅଛି। ଇମ୍ପ୍ଲାଇଜ୍ that ଆମେ ଯଦି ଏ ପ୍ଲସ୍ ବି କରିଦେବା, ତ କେତେ ପାଇଯିବ ଆମେ? ଏଠାରେ 47 ଫେଡ଼ିଦେବା, ସରି, ହରିଦେବା। ତ 47 ଯଦି ଆମେ ହରିଦେବା, ତ ଆମେ ପାଇଯିବ ଆନ୍ସର୍ 116, ଠିକ୍ ଅଛି। ଏଇଟା ହେଇଯିବ ଆମର ଆନ୍ସର୍। ତ ଆମର ଏ ପ୍ଲସ୍ ବି ପାଇଗଲୁ 116, ଏ ପ୍ଲସ୍ ବି ଆମେ ପାଇଗଲୁ 116। କିନ୍ତୁ ଆମେ ଜାଣିଛୁ ଆଭରେଜ୍ ବାହାର କରିବା ସୂତ୍ର କ'ଣ? A plus B by 2। ତ ଆମର ଏ ପ୍ଲସ୍ ବି ଦିଆଯାଇଛି, ବାଇ 2 କରିଦେବା, ଏଠାରେ ବି ବାଇ 2 କରିଦେବା, ଦେଲେ ଆମର ଆନ୍ସର୍ କେତେ ପାଇଯିବ? 58। ଆମର ଏ ପ୍ଲସ୍ ବିର ଆଭରେଜ୍ ପାଇଯିବ ଆମେ 58। ତ ଏଇଟା ବି ବହୁତ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍, ଠିକ୍ ଅଛି। ଏହିପରି କୋଶ୍ଚିନ୍ ଆସିଲେ ଆମେ ଏହାକୁ ଡରିବା ନାହିଁ, କାହିଁକିନା ଏସବୁ କୋଶ୍ଚିନ୍ ଆମେ ଜାଣିଛୁ ଏହାକୁ କେମିତି ସଲ୍ଭ କରିହେବ ଏବଂ ବହୁତ ସର୍ଟକଟ୍ ଟ୍ରିକ୍ରେ, ଠିକ୍ ଅଛି। ଏବେ ବହୁତ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଏଗୁଡ଼ିକ, ତ ଏହାକୁ ମନେ ରଖିବା ଦରକାର। ଦେନ୍ ନେକ୍ସଟ କୋଶ୍ଚିନ୍ ଦେଖିବା କ'ଣ ଦିଆହେଇଛି। The average of four consecutive even number is 27. What is the greatest number? ଚାରୋଟି କନଜିକ୍ୟୁଟିଭ୍ ଇଭିନ୍ ନମ୍ବରର ଆଭରେଜ୍ ଦିଆଯାଇଛି 27। ଦେନ୍ ତାଙ୍କର ଭିତରୁ ଗ୍ରେଟେଷ୍ଟ ନମ୍ବରଟି କେତେ ଆମକୁ ବାହାର କରିବାର ଅଛି। ତ ଆମେ ମନେ କରିବା, ମନେକର ପ୍ରଥମ ସଂଖ୍ୟାଟି ହେଉଛି ଏକ୍ସ, ସେକେଣ୍ଡଟା ହେବ x plus 2। Obviously even number କୁହାଯାଇଛି, ତ 2 ଦ୍ୱାରା ବିଭାଜ୍ୟ ହେବ, ତ ଆମେ 2 ଆଡ଼୍ ଆଡ଼୍ କରିଯିବା, ଠିକ୍ ଅଛି। ତାପରେ ସଂଖ୍ୟାଟି କେତେ ହେବ? ଏକ୍ସ ପ୍ଲସ୍ 4। ତାପରେ ସଂଖ୍ୟାଟି ହେବ ଏକ୍ସ ପ୍ଲସ୍ 6। ତ ଆମର ଆଭରେଜ୍ ବାହାର କରିବା ପାଇଁ କୁହାଯାଇଛି ଯେହେତୁ, ତ ଆମେ ଏହାକୁ ଏସବୁକୁ ମିଶାଇ ଦେବା, ଠିକ୍ ଅଛି। ମିଶାଇ ବାଇ 4 କରିଦେବା। ଆଭରେଜ୍ ଆମେ ବାହାର କରିବା ସୂତ୍ର ଜାଣିଛୁ ଆମେ, ଟୋଟାଲ୍ ସଂଖ୍ୟାକୁ ନମ୍ବର ଗୁଡ଼ିକ ମିଶାଇ ଦେବା ଏବଂ ନମ୍ବର ସଂଖ୍ୟା କେତେ ଅଛି, ନମ୍ବର କେତୋଟି ନମ୍ବର ଯେଉଁ ଅଛି ତାକୁ ହରିଦେବା। ତ ୟାକୁ ଯଦି ଆମେ ମିଶାଇବା ଉପରେ କେତେ ହେବ? ଏକ୍ସ କେତେଟା ଅଛି? 1, 2, 3, 4, 4x plus 2, 4, 6, 6, 12, 4x plus 12 equal to 4, ଠିକ୍ ଅଛି। ତ ଏଠି 4କୁ ଆମେ ଯଦି କାଟିଦେବା, ଏଇଟା କାହା ସାଙ୍ଗରେ ସମାନ ହେବ? 27 ଦିଆହେଇଛି ନା, ତ 27 ସାଙ୍ଗରେ ସମାନ ହେବ, 27 ସାଙ୍ଗରେ ସମାନ ହେବ, ଠିକ୍ ଅଛି। ତ ଆମେ ଏଠି କାଟିଦେବା, କେତେ ପାଇଯିବ ଆମେ? X plus 3 by 4, sorry, x plus 3, 4 4 କଟିଯିବ, x plus 3 equal to 27 ହେଇଯିବ ଆମର। X plus 3 equal to ଆମେ ପାଇଯିବୁ 27। ଇମ୍ପ୍ଲାଇଜ୍ that ଆମର ଏକ୍ସ କେତେ ପାଇଯିବ ଆମର? 24, ଠିକ୍ ଅଛି। ତ ଆମେ ଏକ୍ସ 24 ପାଇଗଲୁ। ଆମର ଅବଭିୟସଲି ଲାଷ୍ଟ ସଂଖ୍ୟାଟା ଯେଉଁ ସବୁଠୁ ବଡ଼ ସଂଖ୍ୟାଟା କେତେ ଥିଲା? ଏକ୍ସ ପ୍ଲସ୍ 6। ତ ଏକ୍ସ ଯଦି ଆମର ପାଇଗଲୁ 24, ଠିକ୍ ଅଛି, 24 ହେଲେ ଆମର ସବୁଠାରୁ ବଡ଼ ସଂଖ୍ୟାଟି କେତେ ହେବ? 24 ପ୍ଲସ୍ 6 ଇକ୍ୱାଲ୍ ଟୁ 30, ଠିକ୍ ଅଛି। ତ ଏଇଟା କରେକ୍ଟ ଆନ୍ସର୍। ତ ଏଇଟା ବି ବହୁତ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍, ଠିକ୍ ଅଛି। ଏଇସବୁ କୋଶ୍ଚିନ୍, ଏହିପରି କୋଶ୍ଚିନ୍ ସବୁ ଆମର ଏକ୍ଜାମ୍ରେ ପଡ଼ିଥାଏ, ତ ୟାକୁ ବି ମନେ ରଖିବା ନିହାତି ଦରକାର। ଆଶା କରୁଛି କୋଶ୍ଚିନ୍ ଗୁଡ଼ିକ ଆପଣମାନେ ବହୁତ ଭଲ ଭାବରେ ବୁଝିଯାଇଥିବେ ଏବଂ ଏ କୋଶ୍ଚିନ୍ ଗୁଡ଼ିକ ବହୁତ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍। ଏଇସବୁ କୋଶ୍ଚିନ୍ ଯଦି ଆପଣମାନେ ଦେଖିକି ଯିବେ ଏକ୍ଜାମ୍ ଦେବା ପାଇଁ, ତ ଆପଣମାନେ ନିଶ୍ଚିତ ଭାବରେ ଏକ୍ଜାମ୍ଟିକୁ କ୍ରାକ୍ କରିପାରିବେ, ଠିକ୍ ଅଛି। ମୁଁ ଆଶା କରୁଛି ଏମିତି, ଠିକ୍ ଅଛି। ତ ଏଇ କୋଶ୍ଚିନ୍ ଗୁଡ଼ିକୁ ନିଶ୍ଚିତ ଭାବରେ ଦେଖନ୍ତୁ ଆଉ ଆପଣମାନେ ନିଶ୍ଚିତ ଭାବରେ ଏହାର ପୂର୍ବ ଭିଡ଼ିଓ ଗୁଡ଼ିକ ଦେଖନ୍ତୁ, ଯେଉଁ general awareness question, computer question, Odia grammar question, ଠିକ୍ ଅଛି। ତ ସେଇ କୋଶ୍ଚିନ୍ ଗୁଡ଼ିକୁ ବି ନିଶ୍ଚିତ ଭାବରେ ଦେଖନ୍ତୁ, କାହିଁକିନା ସେଗୁଡ଼ିକ ବହୁତ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଏବଂ ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ମଧ୍ୟ ସେଥିରେ ଦିଆଯାଇଛି, ଠିକ୍ ଅଛି। ତ ଆଉ ମୁଁ ଲିଙ୍କ୍ ଦେଇଦେବି, ମୋର ୱେବସାଇଟ୍ର ଲିଙ୍କ୍ ଡିସ୍କ୍ରିପ୍ସନ୍ରେ ଦେଇଦେବି। ଆପଣମାନେ ନିଶ୍ଚିତ ଭାବରେ ସେ ଲିଙ୍କ୍ରୁ ୱେବସାଇଟ୍କୁ ଭିଜିଟ୍ କରନ୍ତୁ, ଠିକ୍ ଅଛି। ସେଠାରେ ବହୁତ ପ୍ରକାର କୋଶ୍ଚିନ୍ ଦିଆଯାଇଛି, ତ ଆପଣମାନେ ସେ କୋଶ୍ଚିନ୍ ସବୁ ଦେଖିପାରିବେ ଏବଂ ସେ କୋଶ୍ଚିନ୍ ବିଷୟରେ ଜାଣିପାରିବେ, ଠିକ୍ ଅଛି। ତ ଗାଇସ୍, ଯଦି ଭିଡ଼ିଓଟି ପସନ୍ଦ ଆସିଥାଏ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଏବଂ ଭିଡ଼ିଓଟିକୁ ସାଙ୍ଗ ପିଲାଙ୍କୁ ସେୟାର କରନ୍ତୁ ଏବଂ ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ଆସିଛନ୍ତି, ତ ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ଅନ୍ କରିଦିଅନ୍ତୁ, କାହିଁକିନା ମୁଁ ଏପରି ଇଣ୍ଟରେଷ୍ଟିଂ ଭିଡ଼ିଓ ନେଇକି ସବୁବେଳେ ମୋ ଚ୍ୟାନେଲରେ ଆସିଥାଏ, ଯାହାର ନୋଟିଫିକେସନ୍ ଯେପରି ଆପଣମାନେ ସର୍ବପ୍ରଥମେ ପାଇପାରିବେ, ଠିକ୍ ଅଛି। ତ ଆଜି ପାଇଁ ଏତିକି, ଧନ୍ୟବାଦ।
Maybach.